ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ମୋକିମ ବିଦା ହେଲେ ଦଳକୁ କୌଣସି ପ୍ରଭାବ ପଡ଼ିବ ନାହିଁ, ମର୍ଯ୍ୟାଦା ରଖିଲେ ମୋକିମ ପୁଣି କଂଗ୍ରେସ ଫେରିବେ ବୋଲି କହିଛନ୍ତି ସୁର ରାଉତରାୟ। ମୋକିମ ନୂଆ ଦଳ କଲେ ଓଡ଼ିଶାରେ କିଛି ଫରକ ପଡ଼ିବନି। ମୋକିମ ଏଆଇସିସି ଉପରେ ପ୍ରଶ୍ନ ଉଠାଇ ଭଲ କଲେନି। କଂଗ୍ରେସ କେବେ କାହାକୁ ଅବହେଳା କରିନଥିବା କଥା ସୁର ରାଉତରାୟ କହିଛନ୍ତି। ମୋକିମଙ୍କ ଝିଅ ସୋଫିଆଙ୍କ ଭବିଷ୍ୟତ ଉଜ୍ଜଳ ବୋଲି ସୁର ରାଉତରାୟ ପ୍ରତିକ୍ରିୟାରେ କହିଛନ୍ତି। ଆଜି ଯେମିତି ଭାବରେ ଏଆଇସିସି ତରଫରୁ ନିର୍ଦ୍ଦେଶନାମା ସାମ୍ନାକୁ ଆସିଲା ଏବଂ ଦଳରୁ ବହିଷ୍କାର କରାଯାଇଛି ମହମ୍ମଦ ମୋକିମଙ୍କୁ, ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ। ଏବଂ ତା ପରବର୍ତ୍ତୀ ସମୟରେ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ସେ କହିଛନ୍ତି କି ମୋକିମ ବିଦା ହେଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ମର୍ଯ୍ୟାଦା ଯଦି ନିଜର ରଖିବେ ତାହେଲେ ପୁଣି ଥରେ ଦଳକୁ ଫେରିବେ ଏବଂ କଂଗ୍ରେସକୁ ଫେରିବେ ମୋକିମ। ମୋକିମ ନୂଆ ଦଳ କଲେ ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଆଇସିସି ଉପରେ ପ୍ରଶ୍ନ ଉଠାଇ ସେ ଭଲ କଲେ ନାହିଁ ବୋଲି କହିଛନ୍ତି ସୁର ରାଉତରାୟ। ଏକଥା ବି କହିଛନ୍ତି କି କଂଗ୍ରେସ କେବେ କାହାକୁ ଅବହେଳା କରିନାହିଁ। ମୋକିମଙ୍କ ଝିଅ ସୋଫିଆଙ୍କ ଭବିଷ୍ୟତ ଉଜ୍ଜଳ ଅଛି। ଯେଉଁପରି ଭାବରେ 10 ତାରିଖ ଦିନ ଏ ଚିଠିକୁ ସାର୍ବଜନୀନ କରିଥିଲେ ମହମ୍ମଦ ମୋକିମ ଏବଂ ଯେଉଁ ଚିଠି ସେ ହାଇକମାଣ୍ଡ ମାନେ ସୋନିଆ ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ ଏବଂ ସେ ଚିଠିରେ ନିର୍ଦ୍ଦିଷ୍ଟ ଭାବରେ 6ଟି ପଏଣ୍ଟରେ ସେ ଉଲ୍ଲେଖ କରିଥିଲେ। ରାଜ୍ୟ ନେତୃତ୍ୱ ପିସିସି ସଭାପତିଙ୍କ ଉପରେ ସିଧାସଳଖ ସେ ଟାର୍ଗେଟ କରିଥିଲେ ଏବଂ 3 ଥର ହାରିବା ପରେ ବି ତାଙ୍କୁ ପିସିସି ସଭାପତି କରାଯିବା ଦୁର୍ଭାଗ୍ୟଜନକ ବୋଲି ଉଲ୍ଲେଖ କରିଥିଲେ ନିଜ ଚିଠିରେ ମହମ୍ମଦ ମୋକିମ। ଏବଂ ଅନ୍ୟପକ୍ଷରେ ଜାତୀୟ ନେତୃତ୍ୱ କଂଗ୍ରେସର ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ବୟସକୁ ନେଇକି ମଧ୍ୟ ଟାର୍ଗେଟ କରିଥିଲେ। ତାଙ୍କର ବୟସାଧିକ୍ୟ କାରଣରୁ ସେ ଯୁବବର୍ଗଙ୍କ ଭିତରେ ଗ୍ରହଣୀୟ ହୋଇପାରୁନାହାନ୍ତି ବୋଲି କଟାକ୍ଷ କରି ଲେଖିଥିଲେ ଏବଂ ଏକଥା ବି ଲେଖିଥିଲେ କି ରାହୁଲ ଗାନ୍ଧୀଙ୍କ ଅପେକ୍ଷା ପ୍ରିୟଙ୍କା ଗାନ୍ଧୀ ବେଶୀ ଅଧିକ ଆଦୃତ ହୋଇପାରୁଛନ୍ତି। ତ ଏହା ପରବର୍ତ୍ତୀ ସମୟରେ ଏଆଇସିସି ତରଫରୁ ପଦକ୍ଷେପ ନିଆଯାଇଛି।
ମୋକିମ ବାବୁ ଭଲ ଲୋକ, ସଂଗଠକ, ପଇସା ଅଛି, ଲୋକ ଅଛନ୍ତି, ସବୁ ଭଲ। ତାଙ୍କର ଯଦି ଧୈର୍ଯ୍ୟ ଧରିବେ, ସସ୍ପେଣ୍ଡ ହେଇଥିଲେ ଫେରେ ୱିଡ୍ର ହେଇଛି, ଫେରେ ସସ୍ପେଣ୍ଡ ୱିଡ୍ର ହବ, କିଛି ଅସୁବିଧା ନାହିଁ। ଯଦି ପେସେନ୍ସ ରଖି ରହିବେ, କଂଗ୍ରେସକୁ ମାନିକି କଂଗ୍ରେସର ମର୍ଯ୍ୟାଦା ରଖିବେ, ଫେର ଫେରି ଆସିବେ, କିଛି ଅସୁବିଧା ନାହିଁ।
ନା, କିନ୍ତୁ ଆପଣଙ୍କୁ ମଧ୍ୟ ବହିଷ୍କାର କରିଥିଲା କଂଗ୍ରେସ। ତା ପରବର୍ତ୍ତୀ ସମୟରେ ଆପଣଙ୍କ ଉପରୁ ମଧ୍ୟ ବହିଷ୍କାର ଆଦେଶ ହଟିଲା। ଆପଣ କଣ ଅପିଲ କରିବା ପାଇଁ ଚାହିଁବେ?
ନାଇଁ, ମୋକିମ ବାବୁକୁ ମୁଁ ଅନୁରୋଧ କରିବି, ତମେ କଂଗ୍ରେସ ପାଇଁ ରେକଗ୍ନାଇଜେସନ ପାଇଛ, ଏମଏଲଏ ହେଇଛ, ଯଦି ପେସେନ୍ସ ରଖି କଂଗ୍ରେସ କାମ କରିବେ, ରାହୁଲ ଗାନ୍ଧୀ ଲିଡର ବୋଲି ମାନିବେ, ଫେର ୱିଡ୍ର ହବ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯଦି ନୂଆ ଦଳ ମୋକିମ ଗଢନ୍ତି କିଛି କାମ କରିବ?
କିଛି ସେମିତି ଏଠି ଓଡ଼ିଶାରେ କାମ ଦବନି କିଛି। ନୂଆ ଦଳ ଆଉ ଭୁବନେଶ୍ୱର ଓଡ଼ିଶାରେ କିଛି କାମ ଦବନି।
କିନ୍ତୁ ମୋକିମଙ୍କ ଉପରେ ଆକ୍ସନ ନେବା କଂଗ୍ରେସ ଠିକ କଲା କି?
ନା, ସେ ବି ମାନେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେ ଏମାନଙ୍କ ଉପରେ କମେଣ୍ଟ ଦବା ଉଚିତ ନୁହଁ। ଏଆଇସିସି ଉପରେ। ଆମ ରାଜ୍ୟ ଭିତରେ କୁହାକୁହି ହେଇଥିଲେ ଚଳିଥାନ୍ତା, ସେ ବି ଗୋଟେ ପ୍ରକାର ତ୍ରୁଟି ରହିଲା। ତେଣୁ ପେସେନ୍ସ ରଖିଲେ, କଂଗ୍ରେସକୁ ମାନିଲେ, କଂଗ୍ରେସ ପଛରେ ରହିଲେ, ଫେର ପୁନରାୟ ଉଠିଯିବ ସସ୍ପେନସନ, କିଛି ବଡ କଥା ନୁହଁ।
ଆଚ୍ଛା, ମୋକିମ ପ୍ରତି କଂଗ୍ରେସ ଅବହେଳା କରିଛି କି?
ନାଇଁ, କଂଗ୍ରେସ କାହାକୁ ଅବହେଳା କେବେ କରିନି। କଂଗ୍ରେସକୁ ଯିଏ ଅବହେଳା କରିଛି ସେ ଯାଇଛି। କଂଗ୍ରେସ କେବେ କାହାକୁ ଅବହେଳା କରିନି।
ଦଳ ଉପରେ କିଛି ଇମ୍ପାକ୍ଟ ପଡିବନି?
ନାଇଁ, ସେମିତି କିଛି ହବନି।
କିନ୍ତୁ ତାଙ୍କ ଝିଅଙ୍କ କ୍ୟାରିୟର କଣ ହବ ଆକ୍ଚୁଆଲି?
ତା ଝିଅଟା ବଢିଆ କ୍ୟାରିୟର, ବଢିଆ ପାର୍ଲିଆମେଣ୍ଟାରିଆନ, ବଢିଆ। ତାଙ୍କ ପରେ ମୋର ଭାରି ସ୍ନେହ ରହିଛି, ଶ୍ରଦ୍ଧା ରହିଛି, ମାନେ ଆଶୀର୍ବାଦ ରହିଛି। ଖୁବ ଭଲ କରିବେ ଯଦି ପେସେନ୍ସ ରହି କଂଗ୍ରେସ ରହିବେ, ରାଇଜ କରିବେ, କିଛି ଅସୁବିଧା ହବନି।
କଟକର କଂଗ୍ରେସ କର୍ମୀ କୁଆଡେ ଯିବେ ଆକ୍ଚୁଆଲି? ଯେ ମୋକିମଙ୍କ ସାଙ୍ଗରେ ରହିବେ ନା ଝିଅଙ୍କ ସାଙ୍ଗରେ ରହିବେ?
ନାଇଁ, ଝିଅ ସାଥିରେ ରହିବେ, ମୋକିମ ସାଥିରେ ରହିବେ, କଂଗ୍ରେସ ସାଥିରେ ରହିବେ, କିଛି ଅସୁବିଧା ହବନି।
ନା ଆଗକୁ କଣ କଂଗ୍ରେସ ତାଙ୍କ ଉପରୁ ବହିଷ୍କାର ଉଠେଇଦବ?
ହଁ, ନ ଉଠିବ ତାର ମାନେ ନାହିଁ। ଯଦି ଧୈର୍ଯ୍ୟ ଧରିକି କଂଗ୍ରେସରେ ରହିବେ, କଂଗ୍ରେସକୁ ବଦନାମ କରିବେନି, କଂଗ୍ରେସର କ୍ଷତି କରିବେନି, ଉଠିବ, କିଛି ଅସୁବିଧା ନାହିଁ।
ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ସମସ୍ତେ ବର୍ତ୍ତମାନ ସେ କଥା କହୁଛନ୍ତି କି ମର୍ଯ୍ୟାଦା ଯଦି ରଖିବେ, ସୁର ରାଉତରାୟ ଯାହା କହିଛନ୍ତି, ଯଦି ମର୍ଯ୍ୟାଦା ରଖିବେ, କଥାବାର୍ତ୍ତାରେ ସଂଯମତା ରଖିବେ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ଦଳ ତାଙ୍କୁ ପୁଣି ଥରେ ଆକ୍ସେପ୍ଟ କରିପାରେ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ବର୍ତ୍ତମାନ ବିଭିନ୍ନ ସ୍ତରରୁ ଆକୁ ନେଇକି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି। ଯେତେବେଳେ ଚିଠି ହାଇଲାଇଟ୍ ହେଲା 10 ତାରିଖ ପରଠୁ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ସବୁ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ବହିଷ୍କାର ହେବା ପରେ ମହମ୍ମଦ ମୋକିମ ସେମିତି କିଛି ଗୁଞ୍ଜରଣ ସାମ୍ନାକୁ ଆସିଲାଣି।
ନିଶ୍ଚିତ ଭାବରେ ବନ୍ଦିତା, ଯେଉଁ କଥା କୁହାଯାଉଛି ଯେ କଂଗ୍ରେସର ମୋକିମ ଝଡ଼ ବର୍ତ୍ତମାନ ମଧ୍ୟ ଥମିବାର ନାଁ ନେଉନାହିଁ। ଯଦିଓ ହାଇକମାଣ୍ଡ ଆକ୍ସନ୍ ନେଇସାରିଛନ୍ତି, ତାଙ୍କୁ ଦଳରୁ ବହିଷ୍କାର କରିସାରିଛନ୍ତି, ପରବର୍ତ୍ତୀ ସମୟରେ ମୋକିମ ମଧ୍ୟ ଦଳରୁ ବହିଷ୍କାର ହେବା ପରେ କିଭଳି ଭାବରେ ନିଜର ପକ୍ଷ ରଖିଛନ୍ତି, କିନ୍ତୁ ବରିଷ୍ଠ କଂଗ୍ରେସ ନେତା ସୁରତ ରାଉତରାୟ ଦୁଇଟି ବିନ୍ଦୁ ଉପରେ ଆଲୋଚନା କରିଛନ୍ତି। କଥା ହେଉଛି ଯେ ଗୋଟିଏ ପଟେ ମୋକିମ ଯେଭଳି ଢଙ୍ଗରେ ଚିଠି ଲେଖିଲେ ଏବଂ ଯେଉଁ ପଦକ୍ଷେପ ନେଲେ, ଯେଭଳି ଭାବରେ ସମାଲୋଚନା କଲେ କଂଗ୍ରେସରେ ଥାଇ, ତାକୁ ନାପସନ୍ଦ କରିଛନ୍ତି। ଅନ୍ୟପଟେ ଯେଉଁଭଳି ଭାବରେ ସୁର ରାଉତରାୟ କହିଛନ୍ତି ଯେ ମୋକିମ ଦଳକୁ ଫେରିବା ସମ୍ଭବ, ଅର୍ଥାତ୍ ଦଳକୁ ଫେରିପାରିବେ ଯଦି ଶୃଙ୍ଖଳିତ ଆଚରଣ କରିବେ, କାରଣ ତାଙ୍କ ପକ୍ଷରେ ମଧ୍ୟ ଏଭଳି କଂଗ୍ରେସ ନେଇଛି ବା ଯେଉଁ ତାଙ୍କୁ ଯେଭଳି ଭାବରେ ନିଲମ୍ବନ କରାଯାଇଥିଲା, ତାଙ୍କୁ ପ୍ରତ୍ୟାହାର କରାଯାଇଥିଲା ଏବଂ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ ଦଳ ପୁନର୍ବାର ସାମିଲ କରିଥିଲା, କଂଗ୍ରେସରେ ସାମିଲ କରାଯାଇଥିଲା। ତେଣୁ ଏଭଳି ସମୟରେ ଦୁଇଟି କଥା, ଯେଉଁ ମହମ୍ମଦ ମୋକିମ ଯେଉଁ ପଦକ୍ଷେପ ନେଇଛନ୍ତି, ବାସ୍ତବିକ ଭାବରେ ସିଏ ତାଙ୍କର ପକ୍ଷ ରଖିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ଜିଦ୍ରେ ଅଟଳ ରହିଛନ୍ତି ଯେ ସିଏ ଯାହା କରିଛନ୍ତି ଠିକ୍ କରିଛନ୍ତି, କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ିବ, କଂଗ୍ରେସର ବା ଦଳର କିଭଳି ଭାବରେ ଭଲ ହେବ, ସେଥିପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଉ ଗୋଟିଏ କଥା, ଯେଉଁ ବର୍ତ୍ତମାନ ଯେଉଁ ବରିଷ୍ଠ ନେତା ସୁର ରାଉତରାୟ କହିଛନ୍ତି ଯେ ଯେଭଳି ଢଙ୍ଗରେ ସେ ପଦକ୍ଷେପ ନେଲେ, ଯେଉଁ ବୟାନ ରଖିଲେ, ଯେଉଁ ଚିଠି ରଖିଲେ, ତାହାକୁ ନାପସନ୍ଦ କରିଛନ୍ତି। ଦୁଇଟି କଥା, ଗୋଟିଏ ହେଉଛି ଦଳରୁ ବହିଷ୍କାର ହେବା କୌଣସି ପ୍ରକାର ଫରକ ପଡ଼ିବ ନାହିଁ ବା କଂଗ୍ରେସକୁ ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ମୋକିମକୁ ଦଳରୁ ବହିଷ୍କାର କରିବା ଦଳ ଉପରେ ପ୍ରଭାବ ପଡ଼ିବ, ସେ କଥାକୁ ସିଏ ଖଣ୍ଡନ କରିଛନ୍ତି। ଆଉ ଗୋଟିଏ କଥା, ଯଦି ନୂଆ ଦଳ ମଧ୍ୟ ଗଠନ କରୁଛନ୍ତି ମୋକିମ ବା ନୂଆ ଦଳରେ ସାମିଲ ହେଉଛନ୍ତି, ତାକୁ ନେଇ ମଧ୍ୟ କଂଗ୍ରେସ ବ୍ୟତିବ୍ୟସ୍ତ ନୁହେଁ ବା କଂଗ୍ରେସକୁ ଫରକ ପଡ଼ିବ ନାହିଁ। କିନ୍ତୁ ଆଉ ଗୋଟିଏ ପଟେ କହିଛନ୍ତି ଯେ କଂଗ୍ରେସ ଯଦି ଶୃଙ୍ଖଳିତ ଆଚରଣ କରନ୍ତି ତାହେଲେ କଂଗ୍ରେସକୁ ଫେରିବାର କିଛି ଏକ ପ୍ରକାର ଅସମ୍ଭବ ନୁହେଁ। ଅର୍ଥାତ୍ ନିଜର ଉଦାହରଣ ନ ଦେଇ ମଧ୍ୟ ଏକ ପ୍ରକାର ନିଜେ ଯେହେତୁ ସୁର ରାଉତରାୟ କହିଛନ୍ତି, ତାଙ୍କ ସହିତ କଂଗ୍ରେସ ଯେଭଳି ଭାବରେ ପଦକ୍ଷେପ ନେଇଥିଲା, ପରବର୍ତ୍ତୀ ସମୟରେ ଦଳରେ ତାଙ୍କୁ ପୁନର୍ବାର ଗ୍ରହଣ କରାଗଲା, ମୋକିମକୁ ମଧ୍ୟ ଗ୍ରହଣ କରିପାରେ ବୋଲି ଏକଥା ବାର୍ତ୍ତା ଦେଇଛନ୍ତି।
ଆଚ୍ଛା ଦୁଷ୍ମନ୍ତ, କିଛି ସମୟ ପୂର୍ବରୁ ଆମେ ମହମ୍ମଦ ମୋକିମଙ୍କର ମଧ୍ୟ ପ୍ରେସମିଟ୍ରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।
ତେଣୁ ବଡ଼ କଥା।
ତାଙ୍କୁ ବହିଷ୍କାର କରାଯିବା ପ୍ରସଙ୍ଗରେ ସେ ବି ପ୍ରତିକ୍ରିୟା ରଖିଥିଲେ। ତାଙ୍କର କହିବା କଥା, କଂଗ୍ରେସ ଦଳକୁ ସଜାଡ଼ିବା।